ନିର୍ବାଚନ ମଣ୍ଡଳୀ ବଦଳିବା ଚର୍ଚ୍ଚା ଭିତରେ ସଞ୍ଜୟ ଦାସବର୍ମାଙ୍କ ଶକ୍ତି ପ୍ରଦର୍ଶନ। ସତ୍ୟବାଦୀର ଶହ ଶହ ସମର୍ଥକଙ୍କ ଗହଣରେ ବିଶାଳ ଶୋଭାଯାତ୍ରା। ବିଜେଡିରେ ମିଶିବେ ସ୍ଥାନୀୟ ବିଜେପି ନେତା। ଉମାଙ୍କୁ ବ୍ରହ୍ମଗିରି ଓ ସଞ୍ଜୟଙ୍କୁ ସତ୍ୟବାଦୀରୁ ଲଢ଼ାଇବା ପାଇଁ ଦଳ ନେଇଛି ନିଷ୍ପତ୍ତି। ଆଜି ଦିଲ୍ଲୀରେ ବସୁଛି ବିଜେପିର ତୃତୀୟ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଓଡ଼ିଶାର ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ଉପରେ ହୋଇପାରେ ଆଲୋଚନା। ମେଣ୍ଟ ଚର୍ଚ୍ଚାରେ ବିରାମ ଲାଗିଥିବାରୁ ତାଲିକା ଘୋଷଣାକୁ ଅପେକ୍ଷା କରିଛନ୍ତି ନେତା। ଭର୍ତ୍ତୃହରି ମହତାବ ବିଜେଡି ଛାଡ଼ିବା ପରେ ବର୍ଷିଲେ ଆଉ ଜଣେ ବିଜେଡି ନେତା। ରାଜ୍ୟସଭା ସାଂସଦ ଦେବାଶିଷଙ୍କ ପ୍ରତିକ୍ରିୟା। ଟିକେଟ୍ ପାଇବା ଆଶାରେ ବିଜେପି ଯାଇଛନ୍ତି କଟକ ସାଂସଦ। ଗତକାଲି ଭର୍ତ୍ତୃହରିଙ୍କୁ ସମାଲୋଚନା କରିଥିଲେ ପ୍ରତାପ ଜେନା। ଶ୍ରୀମନ୍ଦିର ଭିତରେ ବିଦେଶୀ ମହିଳା ପର୍ଯ୍ୟଟକ। 22 ପାହାଚ ନିକଟରେ ବିଦେଶିନୀଙ୍କୁ ଚିହ୍ନି ପୋଲିସ ଜିମା ଦେଲେ ସେବାୟତ। ସିଂହଦ୍ୱାର ଥାନାରେ ଚାଲିଛି ପଚରାଉଚୁରା। କିଛିଦିନ ତଳେ ବାଂଲାଦେଶୀ ପର୍ଯ୍ୟଟକ ବି ପ୍ରବେଶ କରିଥିଲେ ଶ୍ରୀମନ୍ଦିର। ଟଙ୍କା ପାଇଁ ପ୍ରଶ୍ନ ମାମଲାରେ ଟିଏମସି ନେତା ମହୁଆ ମୋଇତ୍ରାଙ୍କ ଘରେ ସିବିଆଇ ଚଢ଼ାଉ। କୋଲକାତା ବାସଭବନ ସମେତ ଅନ୍ୟାନ୍ୟ ସ୍ଥାନରେ ରେଡ୍। ଲୋକପାଳଙ୍କ ନିର୍ଦ୍ଦେଶ ପରେ ପଦକ୍ଷେପ। ଅଭିଯୋଗର ଯାଞ୍ଚ କରି 6 ମାସ ଭିତରେ ରିପୋର୍ଟ ଦାଖଲ ପାଇଁ ରହିଛି ଲୋକପାଳଙ୍କ ନିର୍ଦ୍ଦେଶ। ଅରବିନ୍ଦ କେଜରିୱାଲଙ୍କୁ ରିମାଣ୍ଡରେ ନେଇ ପଚରାଉଚୁରା କରୁଛି ଇଡି। ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ବିଜେପି ବିରୋଧରେ ଅଭିଯୋଗ ଆଣିଲା ଆପ୍। କହିଲା, ବିଜେପିକୁ 50 କୋଟି ଦେଇଛି ମନି ଲଣ୍ଡରିଂ ଅଭିଯୁକ୍ତ। ହୀରାକୁଦରେ ବ୍ୟାପୁଛି ଡାଇରିଆ। ଜଣେ ମୃତ, 127 ଆକ୍ରାନ୍ତ, 10 ଗୁରୁତର। ଦୂଷିତ ପାଣି ଯୋଗୁଁ ଡାଇରିଆ ବ୍ୟାପୁଥିବା ଆଶଙ୍କା। ଟ୍ରିଟମେଣ୍ଟ ପ୍ଲାଣ୍ଟରେ ପାଣିକୁ ବିଶୁଦ୍ଧ କରାଯାଉନଥିବା ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଲା ସ୍ୱାସ୍ଥ୍ୟ ବିଭାଗ।